ଗୋଟେ ମିନିଟ୍ ପିଲେ ରୁହ। ସୋ ବର୍ତ୍ତମାନ ଦେଖ, ଆମେ ଲାଷ୍ଟ କ୍ଲାସ୍ରେ ଯେଉଁଟା ପଢ଼ିଥିଲେ ତା ଉପରେ ଟିକେ ଡିସ୍କସନ୍ କରିଦେଉଛି, ହେଲା? ଲାଷ୍ଟ କ୍ଲାସ୍ରେ ଯାହା ପଢ଼ିଥିଲେ ଦେଖାହେଉଛି? ପୁରା ହ୍ୱାଇଟ୍ ବୋର୍ଡ଼ ଦେଖାହେଉଛି?
ଆଜ୍ଞା ସାର୍।
ସୋ ଲାଷ୍ଟ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ଟିକେ କହିଦେଉଛି, ଭଲରେ ଶୁଣ, ତାର ଆଗକୁ ପଢ଼ିବା। Quadrant 1, quadrant 2, quadrant 3, quadrant 4. ASTC ରୁଲ୍ରେ କ୍ୱାଡ୍ରାଣ୍ଟ 1ରେ ସବୁ ପଜିଟିଭ୍ ହେବ, କ୍ୱାଡ୍ରାଣ୍ଟ 2ରେ ସାଇନ୍ ଆଉ କୋସେକ୍ ପଜିଟିଭ୍ ହେବ, କ୍ୱାଡ୍ରାଣ୍ଟ 3ରେ ଟ୍ୟାନ୍ ଆଉ କଟ୍ ପଜିଟିଭ୍ ହେବ, କ୍ୱାଡ୍ରାଣ୍ଟ 4ରେ କସ୍ ଆଣ୍ଡ ସେକ୍ ପଜିଟିଭ୍। ସବୁ ପଢ଼େଇଥିଲି ତମକୁ, ବୁଝା ହେଇଥିଲା, ସବୁ ଫର୍ମୁଲା କହିଥିଲି। ଯେମିତି ସାଇନ୍ ଗୋଟେ ସବୁ ବୁଝେଇଥିଲି, sine 90 plus theta, sine 90 minus theta, sine 180 plus theta, sine 180 minus theta. Then ତମର ସବୁ ଏଇଟା ବୁଝେଇଥିଲି, sine 270 minus theta, sine 270 plus theta, ସବୁ ପଢ଼ା ହେଇଥିଲା, ସବୁ ଲେଖିକି ବି ଦେଇଥିଲ। ମନେକର ତୁମର ଥିବ, କହିଦେଉଛି କିଛି, କସ୍ 90 ପ୍ଲସ୍ ଥିଟା ସବୁ କାଲି ବୁଝେଇଥିଲି, ସାଇନ୍ଟା ପୁରା କରିଦେଇଥିଲି। ବର୍ତ୍ତମାନ ଆମେ ଜାଣିବା କସ୍ର ସବୁ କହିଦେଉଛି। ଦେଖ, ମନେକର ଅଛି cos 90 plus theta, cos 90 minus theta, cos 180 degree minus theta, cos 180 degree plus theta, cos 270 degree minus theta, cos 270 degree plus theta, cos 360 degree minus theta, cos 360 degree plus theta. କାଲି ସବୁ କନସେପ୍ଟ କହିଥିଲି। ଏଇ କନସେପ୍ଟରେ ସାଇନ୍ ଉପରେ ସବୁ ଡିସ୍କସନ୍ ମୁଁ କରିଥିଲି, ସାଇନ୍ ଉପରେ ସବୁ ଡିସ୍କସନ୍ କରିଥିଲି। କ'ଣ ହଉଛି? କଣ କଟି ଯାଉଛି? ନେଟୱାର୍କ ପ୍ରୋବ୍ଲେମ୍ ହେଉଛି।
ବେଳେବେଳେ କଟିଯାଉଛି ପିଲା, ନେଟୱାର୍କ ପ୍ରୋବ୍ଲେମ୍ ରହୁଛି। ମ୍ୟୁଟ୍ କରିଦିଅ, ମ୍ୟୁଟ୍ କରିଦିଅ। ବାସୁଦେବ ବେହେରା କିଏ ମ୍ୟୁଟ୍ କରିଦିଅ। ସୋ ବର୍ତ୍ତମାନ ପିଲା ଦେଖ, କସ୍ ଆମେ ଏତିକି ଡିସ୍କସନ୍ କରିଥିଲେ, ସାଇନ୍ ଉପରେ ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଥିଲି। ବର୍ତ୍ତମାନ କସ୍ କହୁଛି। କସ୍ 90 ପ୍ଲସ୍ ଥିଟା ଏଇଟା କେତେ ହେବ? କସ୍ 90 ପ୍ଲସ୍ ଥିଟା କେତେ ଆମର ହେବ? କସ୍ 90 ପ୍ଲସ୍ ଥିଟା ଏପଟେ ଲେଖା ହେଇଛି, ସବୁ ବୁଝେଇଥିଲି ଲାଷ୍ଟ କ୍ଲାସ୍ରେ, ବୁଝେଇଥିଲି ସବୁ। କସ୍ 90 ପ୍ଲସ୍ ଥିଟା ମାନେ ଆଗେ ଦେଖିବ ଥିଟାର ଭ୍ୟାଲୁ 0ରୁ 90 ଭିତରେ କିଛି ଗୋଟେ ନେବ। 0ରୁ 90 ଭିତରେ ଆମେ ନେବା। ମନେକର ଆମେ ଥିଟାଟାକୁ 10 ଡିଗ୍ରୀ ନେଇଗଲେ। ଥିଟାଟା କେତେ ନେଲେ? 10 degree. So 90 plus 10 କେତେ? 100 ଡିଗ୍ରୀ। 100 ଡିଗ୍ରୀଟା ତୁମର କେଉଁ କ୍ୱାଡ୍ରାଣ୍ଟରେ ରହିବ? 100 degree, 90 plus 10, 100, 100 degree ଆସିଛି। କାହିଁକିନା ଥିଟାଟା ତୁମେ 0ରୁ ବେଶୀ 90ରୁ କମ୍ ନେବ। ମନେକର 10 ନେଲି, 100ଟା ସେକେଣ୍ଡ କ୍ୱାଡ୍ରାଣ୍ଟ। ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆସିଲେ ଆଗେ ସବୁବେଳେ କରିବ କ'ଣ? ଯାହା କହୁଛି ମ୍ୟୁଟ୍ କର। ସୁଇଟ୍ ସୁଇଟ୍ କିଏ ମ୍ୟୁଟ୍ କର। ସୋ ବର୍ତ୍ତମାନ 90 ପ୍ଲସ୍ 10 ହେଲା 100 degree. 100 degree, 100 degree ଆମର ଆସିଲା। 100 ଡିଗ୍ରୀଟା କେଉଁ କ୍ୱାଡ୍ରାଣ୍ଟରେ ରହୁଛି? ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହୁଛି। ସେକେଣ୍ଡ କ୍ୱାଡ୍ରାଣ୍ଟରେ କସ୍ଟା ପ୍ଲସ୍ ନା ମାଇନସ୍? ମାଇନସ୍। ଏଠି ମାଇନସ୍ ଲେଖିବ, ବୁଝିହେଲା? 90 ମାଇନସ୍ ଥିଟା, ଥିଟାରେ 10 ପୁଟ୍ କର। 90 ମାଇନସ୍ 10 କେତେ? 80 ଡିଗ୍ରୀ। 80 ଡିଗ୍ରୀଟା କେଉଁ କ୍ୱାଡ୍ରାଣ୍ଟ? First quadrant. First କ୍ୱାଡ୍ରାଣ୍ଟରେ କସ୍ଟା ପ୍ଲସ୍ ନା ମାଇନସ୍? ପ୍ଲସ୍। ଆଗେ ପ୍ଲସ୍ କି ମାଇନସ୍ ଚିହ୍ନିବ। କାଲି ସବୁ ସାଇନ୍ ଉପରେ ଡିସ୍କସନ୍ କରିଥିଲି। ମିନାରାଣୀ ସାମଲ ମ୍ୟୁଟ୍ କର। ସୁଇଟ୍ ସୁଇଟ୍ ମ୍ୟୁଟ୍ କର, ନହେଲେ ଶୁଣାଯିବନି। ମ୍ୟୁଟ୍ କର, ନହେଲେ ଶୁଣାଯିବନି ପିଲେ। ଦେନ୍ ତମର 180 ଡିଗ୍ରୀ ମାଇନସ୍ ଥିଟା, ଥିଟାଟାକୁ 10 ଡିଗ୍ରୀ ପୁଟ୍ କର। 180 ମାଇନସ୍ 10 କେତେ? 170 ଡିଗ୍ରୀ। 170 ଡିଗ୍ରୀ କେଉଁ କ୍ୱାଡ୍ରାଣ୍ଟ ରହିଲା? Second quadrant. Second କ୍ୱାଡ୍ରାଣ୍ଟରେ minus. 180 plus theta, 180ରେ 10 ମିଶାଇ ଦିଅ, 190 ଡିଗ୍ରୀ। କେଉଁ କ୍ୱାଡ୍ରାଣ୍ଟ ରହିବ? Third quadrant. Third କ୍ୱାଡ୍ରାଣ୍ଟରେ କସ୍ଟା ମାଇନସ୍ ଆସିବ। କସ୍ଟା କ'ଣ ଆସିବ? ମାଇନସ୍ ଆସିବ। 270 ମାଇନସ୍ ଥିଟା କେଉଁ କ୍ୱାଡ୍ରାଣ୍ଟ? ସେଇ ଥାର୍ଡ କ୍ୱାଡ୍ରାଣ୍ଟରେ 270 ମାଇନସ୍ ଥିଟା ଆସିବ। 270 ମାଇନସ୍ ଥିଟା ଅଛି, ଏଇଟା ଆମର ଥାର୍ଡ କ୍ୱାଡ୍ରାଣ୍ଟରେ ଆସିବ। ଥାର୍ଡ କ୍ୱାଡ୍ରାଣ୍ଟରେ 270 ମାଇନସ୍ ଥିଟା ମାନେ ଥାର୍ଡ କ୍ୱାଡ୍ରାଣ୍ଟରେ କସ୍ଟା କ'ଣ ଆସିବ? ମାଇନସ୍ ଆସିବ। ଆଗେ ପ୍ଲସ୍ କି ମାଇନସ୍ ଚିହ୍ନିବ। ତାପରେ 270 ପ୍ଲସ୍ ଥିଟା, ଥିଟାଟାକୁ 10 ଡିଗ୍ରୀ ପକେଇଲେ 270ରୁ ବେଶୀ, ମନେକର 280 ଡିଗ୍ରୀ। 280 ମାନେ 0ରୁ 90 ଭିତରେ ଯାହା ବି ପକେଇ ପାରିବ, କାଲି ବୁଝେଇଥିଲି। 280 ଡିଗ୍ରୀ ଫୋର୍ଥ କ୍ୱାଡ୍ରାଣ୍ଟରେ କସ୍ଟା କ'ଣ? Plus. 360 degree minus theta, 360 degree minus theta, 360ରୁ 10 minus କର, 350। 350 କେଉଁ କ୍ୱାଡ୍ରାଣ୍ଟ? Fourth quadrant. Fourth କ୍ୱାଡ୍ରାଣ୍ଟରେ କସ୍ଟା plus. 360 degree plus theta, 360ରେ 10 degree ମିଶାଇଲେ ଏଇଠୁ ସରିଯାଉଛି 360 ଡିଗ୍ରୀ। ପୁଣି 10 ଡିଗ୍ରୀ ମିଶାଇଲେ ସେଇ ଫାର୍ଷ୍ଟ ରହିବ। ଫାର୍ଷ୍ଟଟା ମାନେ ପ୍ଲସ୍ ଆସିବ। ଆଗେ ପ୍ଲସ୍ କି ମାଇନସ୍ ଚିହ୍ନିଲେ, ଆଗେ ଆମେ ପ୍ଲସ୍ କି ମାଇନସ୍ ଆମେ ଚିହ୍ନିଲେ। ଚିହ୍ନି ସାରିଲା ପରେ ତମେ ମନେ ରଖିବ, 90 ଡିଗ୍ରୀ ଆଉ 270 degree, 90 degree and 270 degree ତମର ଚେଞ୍ଜ କରିଦେବ। କାଲି ବୁଝେଇଥିଲି, ସାଇନ୍କୁ କସ୍ କରିଦିଏ, କସ୍କୁ ସାଇନ୍ କରିଦିଏ, ଟ୍ୟାନ୍କୁ କଟ୍ କରିଦିଏ, କଟ୍କୁ ଟ୍ୟାନ୍ କରିଦିଏ, ସେକ୍କୁ କୋସେକ୍ କରିଦିଏ, କୋସେକ୍କୁ ସେକ୍ କରିଦିଏ। କିନ୍ତୁ 180 ଡିଗ୍ରୀ ଆଉ 360 ଡିଗ୍ରୀ ଚେଞ୍ଜ କରିବ ନାହିଁ। 180 degree, 360 degree change କରେ ନାହିଁ। ସୋ ବର୍ତ୍ତମାନ 90ଟା ଚେଞ୍ଜ କରିଦେବ, କସ୍କୁ କ'ଣ କରିଦେବ? ସାଇନ୍। 90ଟା ଚେଞ୍ଜ କରିଦେବ, କସ୍କୁ କ'ଣ କରିଦେବ? ସାଇନ୍। 180 ଚେଞ୍ଜ କରିବ ନାହିଁ, 180 ଡିଗ୍ରୀଟା ଚେଞ୍ଜ କରିବ ନାହିଁ। ତାହେଲେ ଏଟା କେତେ ହେବ? Cos theta. 180 degree change କରିବନି, କସ୍। 270ଟା ଚେଞ୍ଜ କରିଦେବ, କସ୍କୁ ସାଇନ୍ କରିଦେବ। ଏଇଟା ସାଇନ୍। ସବୁ କାଲି ବୁଝେଇଥିଲି ସାଇନ୍ ଆଣ୍ଡ ସବୁ ପିଲାଙ୍କୁ କହିଥିଲି, ମୋ ସବୁ କରିକି ପଠେଇବ ବୋଲି ବହୁତ ପିଲା ବି କରୁଛ। 360 ମାଇନସ୍ ଥିଟା କେତେ? ଫୋର୍ଥ କ୍ୱାଡ୍ରାଣ୍ଟରେ ରହିବ। Fourth quadrant, 360 minus theta, fourth କ୍ୱାଡ୍ରାଣ୍ଟଟା plus ହେଇଛି। 360 ଚେଞ୍ଜ କରିବ ନାହିଁ। କସ୍ ଥିଟା, ଏଇଟା କସ୍ ଥିଟା। ଏଇଟା ହେଉଛି ତମର କସ୍ର ଫର୍ମୁଲା। କିଛି ଘୋଷିବା ଦରକାର ନାହିଁ। ଫଟାଫଟ ଲେଖିନିଅ ସବୁ ଖାତାରେ।